କୃଷକର ଆର୍ଥିକ ଅବସ୍ଥାରେ ପରିବର୍ତ୍ତନ ହେଉ, ଗାଁର ଛୋଟିଆ ପିଲା ମୁହଁରେ ହସ ଫୁଟିବାର କଥା ହଉ, ପୁଷ୍ଟିହୀନତା ବିରୁଦ୍ଧରେ ସଂଗ୍ରାମ ହଉ, ସବୁଥିରେ ସେ ଅହରହ ଉଦ୍ୟମ କରି ଆଜି ଆପଣମାନଙ୍କ ମନରେ ହସ ଭରି ଦେଇଛନ୍ତି, ଆପଣମାନଙ୍କ ମନରେ ଖୁସି ଭରି ଦେଇଛନ୍ତି। ଇଏ ହେଉଛନ୍ତି ନବୀନ ପଟ୍ଟନାୟକ। ଆପଣମାନେ ଜାଣିଥିଲେ। ଏବଂ ଆଜି ସାରା ବିଶ୍ୱ ସଂସ୍ଥା ଏତେ ଅଛନ୍ତି, ଆମେ ସାରା ବିଶ୍ୱବାସୀଙ୍କ ଆଗରେ ଆଜି ରୋଲ ମଡେଲ। ଯେକୌଣସି କାର୍ଯ୍ୟକ୍ରମ ଆମର ହୁଏ, ଆପଣମାନେ ଯଦି ମା ମାନେ ବସିଛନ୍ତି, ଇଏ ସମଗ୍ର ଭାରତ ବର୍ଷରେ ଏ ଯୋଉ ଆପଣଙ୍କର ମହିଳା ମଞ୍ଚ, SHG, ଏ ଯୋଉ ବ୍ୟବସ୍ଥା, ଏ ଯୋଉ ସଂଗଠିତ ବ୍ୟବସ୍ଥା, ଇଏ ସାରା ଭାରତ ବର୍ଷରେ ଅନନ୍ୟ। ଆପଣମାନେ ନମ୍ବର ୱାନ୍, ସାରା ଭାରତ ବର୍ଷରେ ଆପଣମାନେ ନମ୍ବର ୱାନ୍। ଆପଣ ଦେଖନ୍ତୁ, ଥିଲା 11,800 କୋଟି ଟଙ୍କାର ବଜେଟ ଧାର ଉଧାର କରି ଆଜି କେତେ ହେଇଛି? ଗତ ଯୋଉ ଜେନେରାଲ ବଜେଟ ଥିଲା 2,30,000 କୋଟି ଟଙ୍କାର ବଜେଟ, 2 ଲକ୍ଷ ରାଜସ୍ୱ ଆକାରରେ ଆମେ ବଡ଼ ରାଜ୍ୟ ହେଇଛୁ। ଯେତେ ଯେତେ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅଛି, କଲ୍ୟାଣକାରୀ କାର୍ଯ୍ୟକ୍ରମ ଅଛି, ଭାରତ ବଢ଼ିଆ ଯୋଜନା କଲେ, ବୁଢ଼ାକାରମାନଙ୍କ ପାଇଁ ବଢ଼ିଆ ଯୋଜନା କଲେ, ଯୋଜନା ପରେ ଯୋଜନା, କିଛି କୋଉଠି କାହା ପାଇଁ ଅଭାବ ନାହିଁ। ଆପଣମାନଙ୍କ ପାଇଁ ତ।
ନବୀନ ବିଶ୍ୱାସ ହଉଥିଲା ତ ହଜାର ହଜାର ସ୍ତ୍ରୀ ଲୋକ ହେଇଚିନି ହେଲା।
କ'ଣ ପାଇଁ, କ'ଣ ବିକାଶ ତମର ହେଇଛି?
ବିକାଶ ସବୁ କାମ ହେଇଛି ଆମର।
କ'ଣ କ'ଣ ବିକାଶ?
ବିଜେଡି ଦଳ ସବୁ ରାସ୍ତାଘାଟ, ପୋଲ, ସ୍କୁଲ ଘର ସବୁ ହେଇଛି କାମ। ଆଉ ମୁଁ ବି 5 ଥର ବିଜେଡ଼ିରୁ ୱାର୍ଡ଼ ମେମ୍ବର ହେଇଛି।
ବିଜେଡି ୱାର୍ଡ଼ ମେମ୍ବର ହେଇଛି?
ହଁ, ବିଜେଡ଼ିରୁ। ଏଥର ବି ଅତନୁ ବାବୁ ପଛରେ ଅଛୁ। ଅତନୁ ବାବୁ ଛିଡ଼ା ହେଲେ ଆମେ ଅତନୁ ବାବୁ ପଛରେ ଅଛୁ।
ଅତନୁ ବାବୁ ଛିଡ଼ା ହେଲେ ଦେବେ, ଅତନୁ ବାବୁ
ଅନ୍ୟ ଛିଡ଼ା ହେଲେ ଭୋଟ କାହାକୁ ଦେବୁନୁ।
କାଇଁ?
ନା, ଆମେ ଅତନୁ ବାବୁ ଭଲ ପାଇଛୁ, ନବୀନ ପଟ୍ଟନାୟକ ଭଲ ପାଇଛୁ।
ବିଜେଡି ଭଲ ପାଇଛନ୍ତି?
ହଁ, ବିଜେଡି।
ବିଜେଡି ଜଣ ଠିଆ ତ କାଇଁ ମନା
ନା, ଦବୁନୁ। ଆମକୁ 60 ବର୍ଷ ହେଲାଣି, ଆମେ 10 ବର୍ଷ ଦିନ ଗୁଳି ଚୁଚା ବେଳୁ ଦଳକୁ ଭଲ ପାଇଛୁ ହେଲା।
କ'ଣ ବିକାଶ ତମର ହେଇଛି ସବୁ?
ବିକାଶ ସବୁ କାମ ହେଇଛି, ସ୍କୁଲ ଘର ହେଇଛି, ମନ୍ଦିର ହେଇଛି, ପୋଲ ହେଲା, ରାସ୍ତା ହେଇଛି, ସବୁ କାମ ଆମର ହେଇଛି।
ହେଇଛି
ବିଜେଡି ଦଳ ବେଳେ। ଆମ ସରପଞ୍ଚ ଥରେ ହେଇଥିଲା, ଦ୍ୱିତୀୟ ଥର ହେଲା। ଭଲ କାମ କରିଥିଲା, ଦ୍ୱିତୀୟ ଥର ସରପଞ୍ଚ ହେଲା।
ସେ ପିସି ନଉନି ତମର?
ପିସି ଟଙ୍କାଟା ନଉ ସରପଞ୍ଚ, ଟଙ୍କାଟା କାରୁ ପାନ ଟଙ୍କାଟା ଖାରୁ ପାନ ଖଣ୍ଡେ ଖାଏ ନା ସରପଞ୍ଚ ଆମର ହେଲା।
ଭତ୍ତା କରୁଛି, ପଇସା ନଉଛି। ଭତ୍ତା ପୁଣି ପଇସା ନେଇକି କାମ ଫାମ କଲେ ପଇସା ଦିଏ?
ଟଙ୍କାଟା ସରପଞ୍ଚ ଆମର ଟଙ୍କାଟା ନିଏ ନା ହେଲା। ଆମ ସରପଞ୍ଚ ଥରେ ହେଇଥିଲା, ଦ୍ୱିତୀୟ ଥର ହେଲା, କାଠୁ ପାନ ଖଣ୍ଡେ ସେ ଖାଏ ନା।
ହେଲା।
ନା।
ସେ ନେଇ ଭଲ ପାଇଛ?
ଭଲ ପାଇକିରି ଆମେ ଭୋଟ ଦେଇ ସରପଞ୍ଚ ଜିତେଇଛୁ, ସଭ୍ୟ, ଜିଲ୍ଲା ପରିଷଦ ଆମେ ଟୋଟାଲ ଜିତେଇଛୁ। ଆଉ ଦଳକୁ ଭଲ ପାଉ।
ଏବେ କେତେ ବିଜେଡି ଭୋଟ ପାଇବ ତମ?
ଏବେ ଅତନୁ ବାବୁ ଛିଡ଼ା ହେଲେ ଜିତିକି ରହିଛି।
କୋଉଠି ତ ଆପଣଙ୍କ ପଞ୍ଚାୟତ?
ହଁ, ଆମେ ଯାହାହେଲେ ଆମେ ଲିଡ୍ ଦେବୁ।
ଆଜି କେତେ ଲୋକ ଥିଲା, ଯେତେ ସଂଖ୍ୟା?
ଆଜି ତ ସ୍ତ୍ରୀ ଲୋକ ଆସିଥିଲା 1500, ପୁରୁଷ କମ। ତେଣୁ ଆମେ ଦଶିପୁର ପଞ୍ଚାୟତରେ ଲିଡ୍ ଦେବୁ ଅତନୁ ବାବୁ ଛିଡ଼ା ହେଲେ।
ମୋ ନାଁ ନିର୍ମଳ ମାଝୀ, ଦଶିପୁର ଗ୍ରାମର ଲୋକ।
କହିବେ କ'ଣ ଆପଣଙ୍କ ବିକାଶ ହେଇଛି ପଞ୍ଚାୟତରେ?
ଦୀର୍ଘ 25 ବର୍ଷ ହେଲା ବିଜେଡ଼ି ସରକାର ବହୁ ଉନ୍ନତିକରଣ କାମ କରିଛନ୍ତି। ଆଉ ଅତନୁ ବାବୁ ମଧ୍ୟ ଆମ ଗାଁକୁ, ଆମ ପଞ୍ଚାୟତକୁ ବହୁତ କାମ ଦେଇଛନ୍ତି। ସ୍କୁଲ 5T ସବୁ ଯେତେବେଳେ ଇଏ ହେଲା, 5T ସରକାର ଯେତେବେଳେ ଲାଗୁ କଲେ, 5T ଇଏ ଅଧ୍ୟକ୍ଷ ଆମ ପଞ୍ଚାୟତର 2ଟା ହାଇସ୍କୁଲକୁ ମାନେ ଦେଇଛନ୍ତି 50 ଲକ୍ଷ ଟଙ୍କା ଦେଇକରି 2ଟା ହାଇସ୍କୁଲ କାମ ହେଇଛି, ମନ୍ଦିର କାମ ହେଇଛି। ଆଉ ଆମର ମେନ୍ ହେଉଛି ସଂଯୋଗୀକରଣ ଯେଉଁ ପୋଲ, ସେ ପୋଲ ବି ଅତନୁ ବାବୁଙ୍କ ଦ୍ୱାରା ଉଦ୍ଘାଟନ ହେଇଛି। ଅତନୁ ବାବୁ ସାଙ୍କସନ୍ କରିକିରି ସେ କାମ ଟିକେ ତ୍ୱରାନ୍ୱିତ କରିଛନ୍ତି। ଆଉ ଆମେ ବସ୍ରେ ଏଠୁ ଗାଁରୁ 6:30ରେ ବାହାରି କଟକ ବି ଯାଇପାରୁଛୁ। ଆଉ ମଠ, ଆଉ ଆମର ଯେଉଁଟା ଲାଇବ୍ରେରୀ, ଆଉ ଅନ୍ୟାନ୍ୟ ସବୁ କାମ ବି ସେମାନେ ତାଙ୍କ ଦ୍ୱାରା ପୂର୍ଣ୍ଣାଙ୍ଗ ହେଇଛି। ତାଙ୍କ ପ୍ରତିଶ୍ରୁତି ଯେ ଆମକୁ ବହୁତ, ପଞ୍ଚାୟତକୁ ବହୁତ ଉଚ୍ଚକୁ ନେଇଛି। ଆଉ ଏବେ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ଆଉ ମୁଁ ବି ଇଏ କରୁଛି, ଅନୁରୋଧ କରୁଛି, ଯେଉଁ ଅଛନ୍ତି ଆମର ଯେଉଁ ସାମ୍ବାଦିକ ସବୁ ଅଛନ୍ତି, ସେମାନେ ଆସିକି ଦେଖନ୍ତୁ ଆମ ପଞ୍ଚାୟତର କେତେକ ଉନ୍ନତିକରଣ କାମ ହେଇଛି। ଆଉ ଆଜି ଯେଉଁ ଆମର ହେଉଛି ନବୀନ ଓଡ଼ିଶା ଯେଉଁ ଇଏଟା ହେଉଛି, ଆଜି ହଜାର ହଜାର ସ୍ତ୍ରୀ ଲୋକମାନେ ଏକଜୁଟ ହେଇକରି ମୋ ସରକାର ନବୀନ ସରକାର ବୋଲି ସ୍ଲୋଗାନ ଦିଆଯାଉଛି। ଆପଣ ଟିକେ ଦେଖନ୍ତୁ, ସାମ୍ବାଦିକମାନେ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ଆସିକରି ଦେଖିଯାଆନ୍ତୁ ଯେ ପ୍ରକୃତରେ ଦଶିପୁର ପଞ୍ଚାୟତରେ କ'ଣ ହେଇଛି ଆଉ କ'ଣ ହେବା ପାଇଁ ଯାଉଛି। କିନ୍ତୁ ଆମ ଯେ ଅତନୁ ଭାଇ ଯେ ଆମ ପଞ୍ଚାୟତକୁ ଭଲ ପାଆନ୍ତି କି ଆମ ମହାକୁଡ଼ାବାସୀକି ବି ଭଲ ପାଆନ୍ତି କି ଆମକୁ ବି ବହୁତ ଭଲ ପାଇକରି ବହୁତ ବି ସାହାଯ୍ୟ କରୁଛନ୍ତି। ଏଥର ଅତନୁ ବାବୁ ବ୍ୟତୀତ ବିକଳ୍ପ ଏ ପଞ୍ଚାୟତର କିଛି ନାହିଁ ବି। ଏ ମହାକୁଡ଼ାରେ କିଛି ତାଙ୍କ ବ୍ୟତୀତ ଆଉ କେହି ଛିଡ଼ା ହେଲେ ବି ଜିତିପାରିବା ଅସମ୍ଭବ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।